ଗାଡ଼ି ତ ମୁଁ ରାସ୍ତାରେ ଆସିବା ସମୟରେ ଗାଡ଼ି ତ ସବୁଦିନ ଚାଲୁଛି ଏବଂ ଆମର ମେଣ୍ଟେନାନ୍ସ ଲାଇନ୍ ଗାଡ଼ି ମାନେ ମେଣ୍ଟେନାନ୍ସ ଅଛି, ଗାଡ଼ି ଛିଡ଼ା ହେଲେ ଚେକଅପ୍ ହେଉଛି। ଆଜି ଏମିତି ତ ଗାଡ଼ି କଥା କହିହେବନି, ମେସିନାରୀ କଥା। ଆଜି ଷ୍ଟାଇରର ଗୋଟିଏ ଛିଡ଼ି ପଡ଼ିବାରୁ ମୋର ଗାଡ଼ିଟି ଜାତମଣ୍ଡିଆ ବ୍ରିଜ୍ ମଝାମଝି ହେଇଥିଲି, ଗାଡ଼ିଟି ଟାଣି ନେଲା। ବହୁତ ଚେଷ୍ଟା କରିଛି ବି ଆମର ଯାତ୍ରୀମାନଙ୍କୁ ବଞ୍ଚାଇବା ଲାଗି, ବହୁତ ମୋର ଇଏ ରଖିଛି। ମୁଁ ବ୍ରେକ୍ ମାରିଛି, ଆଗ ଚକା ମୋର ଦେବାଲ ଆର କରିକି ଯାଇ ପଛ ଚକା ବ୍ରେକ୍ ସମ୍ଭାଳିକିରି ଆମର ଗାଡ଼ିଟି ଅଟକି ଯାଇଛି ଏବଂ ଯାତ୍ରୀ ଯେତେ ବି ଅଛନ୍ତି ସବୁ ସୁରକ୍ଷିତ ଅଛନ୍ତି। ଯାତ୍ରୀମାନଙ୍କୁ ବି ଉଦ୍ଧାର କରାଯାଇଛି। ଆମର ଜାତମଣ୍ଡିଆ ଗ୍ରାମବାସୀ ଯାତାୟାତ କରୁଥିଲା ବେଳେ ଦେଖିଲେ ଗାଡ଼ିଟି, ସେ ଉଦ୍ଧାର କରିଛନ୍ତି ଏବଂ ଡମ୍ପରା ବ୍ଲକର ଡ୍ରାଇଭର ମହାସଂଘର ବଡ଼ ଭାଇମାନେ ଆସି ମୋର ବହୁତ ସାହାଯ୍ୟ କରିଛନ୍ତି। ଗାଡ଼ି କେମିତି ଲୋକ ଆସିବେ, କେମିତି ଗାଡ଼ି ବି ଆଣାଯିବ, ବହୁତ ସାହାଯ୍ୟ କରିଛନ୍ତି। ମୁଁ
କେତେ ଲୋକ ଥିଲେ ଗାଡ଼ି?
ଗାଡ଼ିରେ 25ରୁ 30 ଭିତରେ ଆଜ୍ଞା ଥିଲେ। ହଠାତ୍ ଆଜ୍ଞା ମୁଁ ସୁବର୍ଣ୍ଣପୁର ଷ୍ଟପେଜ ଗୋଟେ ଅଛି, ସେଇଠି ଲୋକ ଜଣେ ଚଢ଼ିଲେ, ଦୁଇ ଜଣ ଚଢ଼ିଲେ, ଜଣେ ଓହ୍ଲେଇଲେ। ସେଇଠୁ ଗାଡ଼ି ଉପରକୁ ଉଠି ଉଠାଣିଟା ଉପରକୁ ଉଠି ଆସିବା ସମୟରେ ଗାଡ଼ିର ସ୍ପିଡ଼ 40 ଭିତରେ ଥିବ, କିନ୍ତୁ ଷ୍ଟାଇରର ଛିଡ଼ିଲା ପରେ ଆଜ୍ଞା କେଉଁ ଡ୍ରାଇଭର ବି ତାଙ୍କୁ ଆୟତ୍ତ କରିପାରିବନି। ଗାଡ଼ିଟି ବହୁତ ମୁଁ ରଖିବା ନାଗି ମୋର।
ମୁଁ ଅଂଶୁପାରୁ ଆସୁଥିଲି, ଆରାମରେ ଆସୁଥିଲା ଗାଡ଼ି। ଗାଡ଼ି ବେଶୀ ସ୍ପିଡ଼ ନଥିଲା। ସଡ଼ନ ଗୋଲିଆ ଛକ ପାସ୍ କଲା ପରେ ଆଉ ସଡ଼ନ ବାଁକୁ ଟାଣିନେଲା ଗାଡ଼ି। ବାଁକୁ ଟାଣିନେଲା ପରେ ଡ୍ରାଇଭର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସେ ପୁରା ଡାହାଣକୁ କାଟି ଦେଇଛନ୍ତି। ଗାଡ଼ି ସ୍ପିଡ଼ ନଥିଲା ଆଉ ବାଲାନ୍ସ ଫେଲ୍ ହେବା ପରେ ଡ୍ରାଇଭର ଯେତେବେଳେ ଡାହାଣକୁ କାଟି ଦେଇଛନ୍ତି, ପୁରା ଆରାମରେ ଗାଡ଼ି ରହିଯାଇଛି, ବନ୍ଦ ହେଇଯାଇଛି। ଲୋକ ଆରାମରେ ଓହ୍ଲେଇଛନ୍ତି। ଆଉ କିଛି ମୋ ଗୋଡ଼ ଆଗ ବାଁ ପଟ ଡୋର ବଡ଼ିଟା ମାଡ଼ ହେଇଯାଇଛି, ହାତ ବି ମାଡ଼ ହେଇଯାଇଛି ଆଉ ଗୋଡ଼ଟା ଟିକେ ଫ୍ରାକ୍ଚର ଅଛି।
ତମର କୋଉଠି କଣ ମାଡ଼ ହେଲା?
ଆଉ ଆଜ୍ଞା।
ଫ୍ରାକ୍ଚର ଅଛି ଟିକେ ଗୋଡ଼? ଆଉ କିଏ କଣ ଥିଲେ ଗାଡ଼ି ଭିତରେ? ସେମାନେ କଣ ମାଡ଼ ହେଇଛି ଦେଖିଛନ୍ତି?
ନାଇଁ ଆଜ୍ଞା, କିଛି ମାଡ଼ ହେଇନି। ଲୋକଙ୍କୁ ଆମେ ମାଡ଼ ହେଇସାରିଲା ପରେ, ଗାଡ଼ି ଓହ୍ଲାଇଲା ପରେ ଲୋକଙ୍କୁ ଆମେ ଉଦ୍ଧାର କରିଛୁ ଆଉ ସବୁ ଭାଇମାନେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛନ୍ତି। ମୁଁ ବି ମୋ ଭାଇ ଆଡ଼ମିନ୍ ଅଛି, ମୁଁ ବି ସେ ଫୋନ୍ କରିଛି, ସବୁ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି। ଆଉ
ସେ ଯେଉଁ ବସ୍ଟି ଝୁଲିକି ରହିଥିଲା ଅଧା ମହାନଦୀକି, ବର୍ତ୍ତମାନ ସେଇଟା ହାଇଟ୍ରେ ଆସିକି ସେଇଟା ଉପରକୁ ଉଠେଇ ଦିଆଯାଇଛି। ପ୍ରାୟ ପାଖାପାଖି ସେ 50ରୁ 60 ଖଣ୍ଡେ ଆରାଉଣ୍ଡ ଥିଲେ, ସେ ସବୁ ଇଭାକୁଏଟ୍ ହେଇଯାଇଛନ୍ତି। ସବୁ ସେଫଲି ଇଭାକୁଏଟ୍ ହେଇଯାଇଛନ୍ତି, କୌଣସି ମୃତାହତ କେହି ହେଇନାହାନ୍ତି। କିନ୍ତୁ ନିଶ୍ଚିନ୍ତ ଗୋଟେ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି, ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଯାହାକି ବଞ୍ଚି ଯାଇଛନ୍ତି 50-60 ଲୋକ।
ଗାଡ଼ି ଚଳାକର ତାର ଯଦି କିଛି ପ୍ରୋବ୍ଲେମ୍ ଥିବ କି ଗାଡ଼ିର କିଛି ଯଦି ଫିଟନେସ୍ ଠିକ୍ ନଥିବ, କିଛି କାରଣ ଯୋଗୁଁ ଏଗୁଡ଼ା ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏଗୁଡ଼ା ଭଗବାନଙ୍କର ଆଶୀର୍ବାଦ, ଯାହା ବଞ୍ଚି ଯାଇଛନ୍ତି ଯେତିକି ଲୋକ, ସେମାନଙ୍କର ପୁଣ୍ୟ ବଳ କି ଭଲ କର୍ମ ଅଛି, ସେଥିପାଇଁ ବଞ୍ଚି। ନହେଲେ ଇଏ ଯେଉଁ ଦୁର୍ଘଟଣା ଘଟିଥିଲା, ଏ ଯେତିକି ଲୋକ ଥିଲେ ସେତିକି ପୁରା ସଫା ହେଇଯାଇଥାନ୍ତେ।
ଆଶୀର୍ବାଦ ରହିଛି।
ଏତିକି ଆଶୀର୍ବାଦ, ଭଗବାନଙ୍କର କୃପା ଯୋଗୁଁ ବଞ୍ଚି ଯାଇଛନ୍ତି, ଏତିକି ବହୁତ ବଡ଼ କଥା।
ଅନୁଗୁଳ ଭୁବନେଶ୍ୱର ଯାଉଥିଲା, ବାଟରେ ଏମିତି ଆସେ ବ୍ରିଜ୍ ଉପରେ ସ୍ପିଡ଼ ଆସୁଥିଲା, ତାର ଷ୍ଟେରିଂ କଟିଯିବାରୁ ସେ ବର୍ତ୍ତମାନ ବାଡ଼ା ଭାଙ୍ଗି ଖୁବ୍ ବହୁତ ଚେଷ୍ଟା କରୁଛି ଲୋକ ବଞ୍ଚାଇବା ପାଇଁ, କିନ୍ତୁ ବ୍ରେକ୍ ନ ଇଏ ଆପ୍ଲାଏ କରୁଛି ଏବଂ ବାଡ଼ା ଭାଙ୍ଗିକି ଅଧା ବାଟ ନଦୀରେ ପଶି ଆଗ ଚକା ଖସି ପଡ଼ିଛି। ଆଗ ଚକା ଗୋଟେ ଚକା ଖସି ପଡ଼ିଛି, ଗୋଟେ ଚକା ଓହଳିକି ରହିଛି। ତାଙ୍କ ଜୀବନ ବଞ୍ଚାଇବା ଲାଗି ଡ୍ରାଇଭରଟି
କହିପାରିବା ଭଗବାନଙ୍କର।
ଆଉ ସେଇ ତ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦରୁ ଅଧା ରହିଗଲା, ଗାଡ଼ି ରହିଗଲା, ନଚେତ ନଦୀ ଭିତରେ ଯାଇଥାନ୍ତା, କେତେ ଲୋକଙ୍କ ଜୀବନ ଚାଲି ଯାଇଥାନ୍ତା ଆଜ୍ଞା।
ଡ୍ରାଇଭର ବି ଚେଷ୍ଟା
ହଁ, ଡ୍ରାଇଭର ବହୁତ ଚେଷ୍ଟା କରିଛି ଲୋକ ବଞ୍ଚେଇବାକୁ, ବଞ୍ଚେଇକି ଲୋକଙ୍କୁ ଇଏ କରିଛି। ଆଉ
ଯେଉଁ ଡ୍ରାଇଭର ଗାଡ଼ି ଚଲାଉଥିଲା, ସେ ଗାଡ଼ିରେ ଆଗର ଏଣ୍ଡ କଟିଯାଇଛି। ଯେହେତୁ ଏଣ୍ଡ କଟିଯିବା ଭିତରେ ଗାଡ଼ିଟା ବାଁ କଟିଲା। ଆଗ ବାଁ କଟିଲା, ବାଁର ଯେଉଁ ଫୁଟ ଅଛି ସେ ଫୁଟ ଦେହରେ ମାଡ଼ ହେଲା। ମାଡ଼ ହେଇକି ଡାହାଣକୁ ରାଇଟ୍ କଟିଲା। ପୁରା ରାଇଟ୍ କଟିଲା ପରେ ରକ୍ଷା କରିଦେଇଛି ଡ୍ରାଇଭର, ଯିଏକି ଯେଉଁ ଯୋଗାଣ ହେଇକି ରହିଯାଇଛି ଗାଡ଼ିଟା, ଡ୍ରାଇଭର ହିଁ ରକ୍ଷା କରିଦେଇଛି। ଯୋଗାଣ ହେଲା ପରେ ଡ୍ରାଇଭର ବହୁତ ଚେଷ୍ଟା କରିଛି, ପ୍ରାଣ ସହିତ ସେ ଚେଷ୍ଟା କରିଛି କି ମୁଁ ଏତିକି ଲୋକ ବଞ୍ଚେଇ ପାରିବି। ପରେ ପ୍ରାଣ ପର୍ଯ୍ୟନ୍ତ ଲାଗିଛି, ତା ସତ୍ତ୍ୱେ କି ଯାଇକି ରହିଛି ଗାଡ଼ି।